ଜୟ ଜଗନ୍ନାଥ, ଅଲ୍ ଅଫ୍ you. ବହୁତ ଦିନ ପରେ ବ୍ଲଗ୍। ଆଜି କିଛି ସ୍ପେଶାଲ୍ ଦିନ, ସୋ ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ପଡ଼ିଲା। ଆଜି ବୋଲି ନାହିଁ, ନେକ୍ସଟ ମୁଁ ବ୍ଲଗ୍ କରିବି ବୋଲି ଭାବୁଛି। ଆଗକୁ କିଛି ସ୍ପେଶାଲ୍ ସ୍ପେଶାଲ୍ ମାନେ ପ୍ରୋଗ୍ରାମ୍ ଆସୁଛି, ତ ମୁଁ ଟୁଇଷ୍ଟ ଟୁଇଷ୍ଟ ବ୍ଲଗ୍ ନେଇକି ଆସିବି, ଆପଣମାନେ ଟେନସନ୍ ନେବେନି। ତ ବର୍ତ୍ତମାନ ଦେଖିପାରୁଥିବେ, ସାର୍ଟ ଫାର୍ଟ କ'ଣ ପିନ୍ଧିଦେଇଛି, ପିଲାଟା କୁଆଡ଼େ ଯାଉଛି ଭାବୁଥିବେ, ନାଇଁ କି? କୁଆଡ଼େ ନାଇଁ, ଅଳ୍ପ ବାଟ ଯାଉଛି, ମାନେ ଏଇ ମନ୍ଦିର ଟିକେ ଯାଉଛି, ଆମର କଲୋନୀ ମନ୍ଦିର। ତ ମୁଁ ଏକଲା ଯାଉନି, ମୋ ସାଙ୍ଗରେ ମୋ ଭାଇ ବି ଯାଉଛନ୍ତି, ଆମ ସଞ୍ଜୀବ ଭାଇ, ଜିଗିରି ଭାଇ। ତ ଆଜି କ'ଣ କହିବି, କେମିତି କହିବି, ଆଜି ଆକ୍ଚୁଆଲି ମୋର ବାର୍ଥଡ଼େ, ସୋ ସେଥିପାଇଁ ମୁଁ ଟିକେ ଯାଉଛି ଭୋଲା ବାବାଙ୍କ ଦର୍ଶନ ପାଇଁ। ତ ଦେଖିବା କ'ଣ, ଦର୍ଶନ କରିଦେବା, ଆଉ କ'ଣ କ'ଣ ଆଜି ପ୍ରୋଗ୍ରାମ୍ ହେଉଛି, କ'ଣ କ'ଣ ହେଉଛି ଏକ୍ସେଟ୍ରା ମୁଁ ନିହାତି ଦେଖେଇବି। ତ ରହିଲି, ଚାଲ ଯିବା। ଓ କି ଦୁଃଖ, ଏମିତି କଷ୍ଟ ବି ଦେଖିବାକୁ ପଡ଼ିଲା। ଗାଡ଼ିଟା ମଝିରେ ଏଇନା ଅଛି ଯେ ଯାଇ ହେଉଛି ନା କ'ଣ, ଯାଇ ବି ହେଉନି। ଆଉଥରେ କହ। ଏମାନେ ହାପି ବାର୍ଥଡେ କହି ଆଇଛନ୍ତି। ଦେଖ, ମନ୍ଦିର ଆଇତେ ପାଣି ବୋତଲ, ଏଟା ପାଠ ପଢ଼ିବେ ଯିବେ। ମନ୍ତ୍ର ପଢୁଛି। ସମସ୍ତେ ଆସିଛନ୍ତି, ନିହାରିକା ବି ପହଞ୍ଚିଗଲା। ଭଲ କିନା ମୁଣ୍ଡିଆ ମାରେ, ଭଲ ବର ପାଇବୁ, ଟେନସନ୍ ନେନି। କ'ଣ କହିବି, ଦୁଃଖ ତ ଲାଗୁଛି, ହେଲେ ବି ଦୁଃଖକୁ ମୋତେ ସହିବାକୁ ପଡ଼ିବ, because ଜାଣିପାରୁଥିବ କଷ୍ଟ୍ୟୁମ୍ ଦେଖିକି। ଏଇନା ଜଷ୍ଟ ମୁଁ ଖୁସିରେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି, ମନ୍ଦିର ଦର୍ଶନ କରିଦେଲି, ତାପରେ ଯାଇ ଏସବୁ ପିନ୍ଧିକି ମୋତେ ଯିବାକୁ ପଡ଼ୁଛି। କ'ଣ କରିବି, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ କିଛି ଅସୁବିଧା ନାହିଁ। I am coming, ଦେନ୍ ପୁଣି ଆଉ ଥରେ ୟୁନିଫର୍ମକୁ ପକେଇସ୍, ଦେନ୍ ପୁଣି ସାର୍ଟ ପ୍ୟାଣ୍ଟକୁ ପିନ୍ଧିସ୍। ବୁଝୁଛ ନା କ'ଣ କହୁଛି ମୁଁ? ହଁ, କିଛି ନାହିଁ, ମୁଁ ବର୍ତ୍ତମାନ ଯାଉଛି କ୍ଲାସ୍। କ୍ଲାସ୍ ଆସିଲେ ପୁଣି ସେଇଟା ପିନ୍ଧିଦେବି, ତାପରେ ଯିବା ମାର୍କେଟିଂ ଫାର୍କେଟିଂ କରିଦେବା। ଆଜି କ'ଣ ହେଉଛି, କେମିତି ହେଉଛି, ଦିନଟା କେମିତି କଟୁଛି, ମୁଁ ବ୍ଲଗ୍ ସବୁ କିଛି ସବୁ କିଛି ସବୁ କିଛି ଦେଖେଇବି, ଟେନସନ୍ ନିଅନି, ଚାଲ। ସୋ ଗାଇଜ୍, ବହୁତ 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 ଥକି ଯାଇଛି। ଆକ୍ଚୁଆଲି ୟୁନିଭର୍ସିଟି ମୁଁ ଯାଇଥିଲି, କହିଥିଲି ତ। ୟୁନିଭର୍ସିଟିରୁ ଆସିଲା ପରେ ମାନେ ଲେଟ୍ରେ ବହୁତ ଆସିଲି। ମାନେ ୟୁନିଭର୍ସିଟିରେ ଆମର ନିହାତି 3ଟା ଭିତରେ ଛୁଟି ହେଇଯାଏ, କିନ୍ତୁ ଆଜି 3ଟା ଭିତରେ ଛୁଟି ହେଲାନି। ଆଜି ଆମର ବହୁତ ଲେଟ୍ ହେଲା, ମାନେ ମିଟିଂ ଥିଲା ଏକ୍ସେଟ୍ରା ଏକ୍ସେଟ୍ରା। ତ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଲି, ଦେଖିପାରୁଥିବେ ପୁଣି ସେ କଷ୍ଟ୍ୟୁମ୍। ତ ପିନ୍ଧି ସାରିଲା ପରେ ସାଙ୍ଗେ ସାଙ୍ଗେ କାଞ୍ଚିପୁରମ୍ ପଳେଇଲି। ତ ସବୁକିଛି ସାମଗ୍ରୀ ଅଣାଗଲା, ଚିକେନ୍ ପାଇଁ ଚିକେନ୍ ଆଉ ମସଲା ବୁଡ଼ୁ ଜାବୁଡ଼ୁ ଏକ୍ସେଟ୍ରା ଏକ୍ସେଟ୍ରା ସବୁ କିଛି ଅଣାଗଲା। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। କିନ୍ତୁ ବାସ୍ ମୁଁ ତୁମକୁ କିଛି ଭିଡ଼ିଓ କିଛି ଦେଖେଇ ପାରିଲିନି, କାରଣ ଏତିକି ଯେ ମୋ ପାଖେ ମୋବାଇଲ ଚାର୍ଜ ନଥିଲା। ବହୁତ ମୋ ମନ ବହୁତ ଦୁଃଖ ହେଲା, ବହୁତ କିଛି ଦେଖିବାର ଥିଲା, କିନ୍ତୁ ମୁଁ ଯେତିକି ମୋର ଏକ୍ସପେକ୍ଟ କରିଥିଲି ସେତିକି ଜିନିଷ କିଛି ହେଇପାରିଲାନି। ତ କିଛି ନାହିଁ, ତ ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ ମୁଁ ଚାର୍ଜ ନଥିଲା। ଏଇନା ବି ଦେଖିବା ଝାଳ ମଧ୍ୟ ପ୍ରବଳ ବାହାରୁଛି, ମାନେ ବହୁତ କାମ, କ'ଣ କହିବି, କେମିତି କହିବି, ଛାଡ଼। ପୁଣି ଆଜି ମେନସନ୍ ମୁଁ କରିଛି ଯେ 40ଟା କି 40ଟା 45ଟା ଖଣ୍ଡେ ମେନସନ୍ କରିଛି। ଆଜି ମୋର MB ବହୁତ ସରିଗଲା। ତ MB ସରିଗଲା, ସୋ ସେଥିପାଇଁ ଚାର୍ଜ ବି ସରିଗଲା ସେଥିପାଇଁ। ତ ସେଥିପାଇଁ ମୁଁ ଆଉ କିଛି ଚାର୍ଜ ନାହିଁ, ତ ମୁଁ କିଛି ବ୍ଲଗ୍ ପାଇଁ କିଛି ଭିଡ଼ିଓ ସୁଟ୍ ନେଇପାରିବିନି, ତ କିଛି କରିପାରିବିନି, ତ ସେଥିପାଇଁ ଚୁପ୍ ରହିଗଲି। ତ ଏଇନା ଜଷ୍ଟ ଆସି, ଏଇନା ଜଷ୍ଟ ଆସିକି ମୁଁ ସେଗୁଡ଼ାକ ସବୁ କାଟାକୁଟ କରୁଛନ୍ତି, ମୁଁ ଦେଇଦେଲି। ମୁଁ ବର୍ତ୍ତମାନ ବାହାରେ ଅଛି, ଟିକେ ରେଷ୍ଟ ନେଉଛି। ତ ଚାଲନ୍ତୁ ଯିବା, ତ ଦେଖିବା। ଏବେ ଏଠୁ କିଛି କ'ଣ ମାଇଣ୍ଡ କରିବେନି, ଗୋଟେ ଜିନିଷ ମୁଁ ଦେଖିପାରିଲିନି, କିନ୍ତୁ ଆଉ ଗୋଟେ ଜିନିଷ ଦେଖିପାରିବି ନା।
ତ ସେତିକି ଦେଖି ଏନ୍ଜୟ କରନ୍ତୁ, ବାସ୍, ଆଉ କିଛି ଦରକାର। ତ ଯିବା, କାଟା କୁଟି କେମିତି କରୁଛନ୍ତି ଦେଖିବା, କେମିତି ଆଜି ରାତିଟା କେମିତି କଟୁଛି, କେମିତି କ'ଣ ଭୋଜି ହେଉଛି କ'ଣ, ମୁଁ ସବୁ କିଛି ଏବେ ଦେଖେଇବି, ଟିକେ ନିକ୍ ଦେଖେଇବି। ବାସ୍, ମୋ ଉପରେ ଭରସା ରଖନ୍ତୁ, ବାସ୍, ଆଉ କିଛି ନାହିଁ। ଆଉ ହଁ, ଆଉ ଗୋଟେ କଥା କି ଯାହା ଉପରେ ମୋତେ ବହୁତ ଭରସା ଥିଲା, ଯାହାକୁ ମୋତେ ବହୁତ କିଛି ଇଚ୍ଛା ହେଉଥିଲା, ସେ ମହାନ ବ୍ୟକ୍ତି ମୋତେ ଭିଡ଼ିଓ କଲ୍ କଲାନି। କେମିତି କହିବି, ସେ ତ ସାଙ୍ଗ ନୁହଁ କି ଭାବନି ଗାର୍ଲଫ୍ରେଣ୍ଡ ବୋଲି, ଗାର୍ଲଫ୍ରେଣ୍ଡ ବି ନାହିଁ। ତ ଭାବିନିଅ ଗୋଟେ ପାର୍ଟନର୍ ବୋଲି କହିଲେ ଭାବିନିଅ, ଗାର୍ଲଫ୍ରେଣ୍ଡ ନାହିଁ କି ସାଙ୍ଗ ନାହିଁ, ବାସ୍ ଏମିତି ଗୋଟେ ପାର୍ଟନର୍ ବୋଲି ଭାବିନିଅ। ତ ସେ ଏତେ ଲାଗି ବି ତା'ର କିଛି ରେସ୍ପନ୍ସ ଗୋଟେ ଆସିଲାନି। ସେ କହିଦେଲା ମୁଁ କରିବି, ତ କିଛି ଆସିଲାନି। ତ ତଥାପି ମୁଁ ଛାଡ଼, ମନ ତ ଅପସେଟ୍ ରହୁଛି, ତ ଅପସେଟ୍ ରହିବାଟା ଭଲ ନୁହଁ। ଅପସେଟ୍ ତ ରହୁଛି, କିନ୍ତୁ ଯେତେ ମନରେ ଯନ୍ତ୍ରଣା ହେଲେ ବି ଖୁସି ରହିବାଟା ବି ଠିକ୍ ନୁହଁ, ବୁଝିପାରୁଛନ୍ତି ନା? କ'ଣ କହିବି, ବୁଝି ତ ପାରୁଥିବ ଲୋକ ବୁଝି ହିଁ ଠିକ୍ ପାରିବ। ତ ଚାଲ, ତ ଯିବା, ହଁ, କ'ଣ କ'ଣ ହେଉଛି ଦେଖିବା। ତ ଚାଲ, let's go start. ଓ मेरे ଭାଇ, ଭାଇ मेरे ଭାଇ, ତତେ ମୋର ରହିଲା। ଆଉ ଇଏ ଆମର ପ୍ରିୟଙ୍କା ମ୍ୟାଡ଼ାମ୍। ଭାବିଥିବେ କ'ଣ କହିବି, କେମିତି କହିବି, କେଉଁ ଷ୍ଟାଇଲ୍ରେ କହିବି, ତ ଜାଣିପାରୁଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରିୟଙ୍କା ମ୍ୟାଡ଼ାମ୍ ଗୋଟେ ହିରୋଇନ୍ ଅଛନ୍ତି। କମିଂ ସୁନ୍ ତାଙ୍କର ଆସୁଛି ଫିଲ୍ମ, ବହୁତ ବଡ଼ ଇଣ୍ଡଷ୍ଟ୍ରି, ଗୋଟେ ବହୁତ ବହୁତ ବିଗ୍ ବଜେଟ୍ର ମୁଭି। ତ ଆପଣମାନେ କେହି ଡେରି କରିବେନି, ଜଲ୍ଦି ଯାଇକି ହଲ୍ରେ ଦେଖିଦେବେ। ବାସ୍, କ'ଣ କହିଲି, ଠିକ୍ କହିଲି ତ? କୁଞ୍ଚୁମ କମେଡି କରିତିସ୍, ବୁଝିପାରୁଛ ନା? ତ ଚାଲ ଦେଖିଦେବା ମସରୁମଟା କେତେ ବାଟ ଗଲା।
ଭାଇ, ଟିକେ ସେ କପଡ଼ାଟା।
ଓ ମାଇ ମସରୁମ, ମସରୁମ।
ହେରେ କାହିଁ ଏନ୍ତା ହଉଛି?
ଟିକେ ରୁହ, ଟିକେ ରୁହ, ଚଖାନ ଚଖ।
ମସରୁମ ବର୍ତ୍ତମାନ ସେ ଭିତରେ ପ୍ରିପାରେସନ୍ ହେଉଛି, ଦେଖିପାରୁଥିବେ। ଆଦା ମୋ ମସରୁମ, ୱାଓ, ମସରୁମ ମେକଅପ୍ ନେଇକି ପୁରା ଚିକଚାକ ହେଇଯାଇଛି, ଦେଖିପାରୁଥିବେ। ସେ ଫୁଟୁଛି, ମାନେ ଫୁଟୁଛି ମାନେ ନାଚୁଛି ମସରୁମଟା।
ପାଣି ପୁରା କମେଇ ଦଉଛ।
ତ ଯାହା ହଉ, ସେ ଆମ ମସରୁମକୁ ପ୍ରିପାରେସନ୍ କରିକି ସମ୍ଭାଳୁଛନ୍ତି ଏଇ ମହାନ ବ୍ୟକ୍ତି, ଦେଖିପାରୁଥିବେ।
ପାଣି ଆଉ ଟିକେ କମେଇ ଦଉଛି ଭାଇ।
ତ ଆଉ କେହି ନାହିଁ। ତ ଏପଟେ ମସରୁମ, ସେ ଗୋଟେ ଚିକେନ କୁଟୁ କୁଟୁ, ଏଇ ମହାନ ବ୍ୟକ୍ତି। ଓ ଯାଅ, ତମେ ଗୋଟେ ହୋଟେଲରେ ଖୋଲିଦିଅ ୟାର। ତାପରେ ନେକ୍ସଟ ଆମେ ମ୍ୟାଗି କରିବା, ଦେଖିପାରୁଥିବେ। ମ୍ୟାଗି ପରେ ଏସବୁ କରିବା, ଏଠିରେ ପୁରୀ ବନେଇବା। ଭାବିଲେ କି ଏଟା କିଛି ହବନି, ଖାଲି ମିଛଟାରେ କହିଦେଲି।
କଲର ଅଛି।
ମୋ ଭାଇ ସିଆଡ଼େ ମାଲ ପାଣି କେମିତି ଆଇବ ବ୍ୟବସ୍ଥା କରୁଛନ୍ତି, ଫୋନ୍ ଫାନ୍ ମାରୁଛନ୍ତି, ଯାହା ହଉ ମାନିବାକୁ ପଡ଼ିବ। ଆଉ ଏକଟେ ଦେଖିପାରୁଥିବେ ମହାନ ବ୍ୟକ୍ତି, ଆଉ କେହି ନାହିଁ। ଇଆଡ଼େ ସେ ଟିକେ ତାଙ୍କର ଚାଲିଛି ପର୍ସନାଲ୍ ଡ୍ୟୁଟି, ମାନେ ଦେଖିପାରୁଥିବେ ଅନଲାଇନ୍ରେ କେମିତି ଇନକମ୍ କରୁଛି ସେ, ସେଭଳିଆ କରୁଛନ୍ତି। ଆଉ ଇଆଡ଼େ ରଥ ବାବୁ ଆମର, ଦେଖିପାରୁଥିବ ମୋବାଇଲ ପଛଟେ 100 ଟଙ୍କାଟେ ଅଛି। ଈଶ୍ୱର, ୟେସ୍, ୟୋ ୟୋ ହନି ସିଙ୍ଗର। ଆପଣମାନେ ଯଦି କିଛି ବ୍ୟାକରଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସୂତ୍ର ଫୂତ୍ର ବିଷୟରେ, ୟାକୁ କଣ୍ଟାକ୍ଟ କରିବେ। ଆପଣଙ୍କ ନମ୍ବରଟା ଭାଇ?
ମୋ ଫବ।
ତ ଯାହା ହଉ, ଆପଣମାନେ ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଇଏ ଦେଖିପାରୁଥିବେ, ସେ ପଇସା ପଠେଇଲେ ବର୍ତ୍ତମାନ ଏଇ ପଇସାରେ ଆସିବ ବର୍ତ୍ତମାନ ବିୟର ଗୋଟେ ଆଇବ।
ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା। ହଁ, ଏକାଦଶକୁ ଆସିବୁ ସାଥେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ଓହୁ ରାଇତା, ଚଟୁ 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 ଚଟି ଦବ ତୋର ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ଏକାଦଶରେ କଣ ହବ?
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ।